ଜଣେ ସମାଜସେବୀ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଭାରତବର୍ଷର ବିଭିନ୍ନ ସମସ୍ୟା ଯଥା 370, ତିନି ତଲାକ, ଚାହେ ସେଟା ବରଗଡ଼ ଜିଲ୍ଲାର ସ୍ଥାନୀୟ ସମସ୍ୟା ହେଉ, ସେ ସମସ୍ୟାରେ ଜଡ଼ିତ ଅଛନ୍ ଏବଂ ପ୍ରତିବାଦ ବି କରୁଛନ୍। ତାଙ୍କର ମୁହଁନୁ ଶୁଣମା। ଆଜି ବରପାଲି ତହସିଲ ଅଫିସ ଆସିଛନ୍, କାଣା ସମସ୍ୟା ନେଇକରି ଆସିଛନ୍, ଆଜ୍ଞାଙ୍କର ମୁହଁନୁ ଶୁଣମା ତାଙ୍କର ପରିଚୟ ସହିତ। ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ଅମିୟ ରଞ୍ଜନ ଓଡ଼ିଶା, ମୁଇଁ ଧୀରପୁର ରହେ।
ଆଜ୍ଞା, ଆଜି କେନ୍ କାମରେ ଆପଣ ତହସିଲଦାର ଆଜ୍ଞାଙ୍କର ବରପାଲି ତହସିଲ ଅଫିସ ଆସିଛନ୍, ଟିକେ କହିବେ?
ଆମେ ତହସିଲ ଅଫିସକେ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଯାଇଥିଲୁ, ଯେନ୍ଟାକି ସରକାରକେ ଜଣାବାର୍ ଲାଗି ତହସିଲଦାର। ଯେ ତହସିଲଦାର ନାଇଁ ଥାଇ ବେଲେ ହେଡ଼୍ କ୍ଲାର୍କକେ ଆମେ ରିସିଭ୍ କରବାର୍ ଲାଗି ଦେଲୁ। ଆଉ ସେ ଏଥିରେ ମେନ୍ ଉଦ୍ଦେଶ୍ୟ, ଆଗରୁ ଥରେ ଆମେ ଲେଖିଥିଲି ଦେଇଥିଲୁ, ଏଇଟା ସେକେଣ୍ଡ ଟାଇମ୍। ଏଇଟା ଚକବନ୍ଦୀ ବାବଦରେ 13 ଧାରା, 22 ଧାରା ଆର୍ 41 ଧାରା ଉଚ୍ଛେଦ କରବାର୍ ଲାଗି ଯେନ୍ଟା ଏନକ୍ୱାରି ହେଇଥିଲା, ସବୁ ଏନକ୍ୱାରି ସରିଗଲା ପରେ ସେଥିର୍ ରିପୋର୍ଟଟା କାଁ ହେଲେ ନାଇଁ ପଠାବାର୍ ତମେ ବୋଲି ଆମେ କହୁଛୁ।
ବରଗଡ଼ ଜିଲ୍ଲାରେ ଇନକ୍ୱାରି ଲାଗି ଯେନ୍ ଚିଠି ଆସିଥିଲା, ସେଥିରେ ଅଲରେଡ଼ି ସେ ଇନକ୍ୱାରି କାମ ସରିଗଲା।
ସରିଗଲା।
ଜନସାଧାରଣଙ୍କର ଭ୍ୟୁ ନେଇ ସାରିଲେନ।
ହଁ।
ତ ସେଟା କାଁ ହେଲା ଯେ
ନାଇଁ ପଠାବାର୍ ସେମାନେ? ତ ସେଟା ମାରାଣ୍ଡି ଯେନ୍ ଅଛନ୍ ଆମର ମିନିଷ୍ଟର, ସେ ବି ତାଙ୍କର ନୋନ୍ରେ ଏଇ ସବୁ ଜିନିଷ କାର୍ଯ୍ୟକଳାପ ହଉଛି। ଆର୍ ସେ ମାରାଣ୍ଡି ନିକେ ଯିବାର କଥା, ସେକ୍ରେଟାରୀ ଥ୍ରୁରୁ ଯିବାର କଥା। ସେକ୍ରେଟାରୀ ନିକେ ପଠାଲେ ସେମାନେ କଲେକ୍ଟର, ସେକ୍ରେଟାରୀ ସବୁ ମିଶିକିରି ପଠାଲେ ମାରାଣ୍ଡି ନିକେ ଯିବା, ମିନିଷ୍ଟର ନିକେ, ଆଉ ସେ କ୍ୟାବିନେଟ୍ରେ ଏପ୍ରୁଭ୍ କରିବେ ଏଇସବୁ ଜିନିଷ ମାନେ। ହଁ। ତ ଯଦି ଏଇଟା ଯଦି ନାଇଁ ପଠାବେ ବେଲେ ଆମେ 17 ତାରିଖରେ ଆମେ ଫେର୍ ଇନୁ ଅନଶନରେ ବସମୁ ବୋଲି ତାହାକୁ କହିଛୁ, ଲିଖିକିରି ଦେଇଛୁ। ଷ୍ଟେପ୍ ଯଦି ନାଇଁ ନେବେ, ଫରୱାର୍ଡ଼ କରିବେ ବେଲେ।
ତହସିଲଦାର ଆଜ୍ଞାକୁ।
ତହସିଲଦାର ଆଜ୍ଞାକୁ। ଆଉ କେନ୍ ହିସାବେ ଲିଖବେ, କାଣା କରବେ, ସେମାନେ ତ ତହସିଲଦାର ଆଜ୍ଞା ଜାଣିଛନ୍, ତଥାପି ଫର୍ମାଟଟା କାଣା ବୋଲି ପଚରଉଥିଲେ ଆମକୁ। ଏଇଟା ମାନେ ସେକ୍ରେଟାରୀ କେନ୍ ହିସାବେ ଲିଖ। ଆଗରୁ ଥରେ ତ ତହସିଲଦାର ଲିଖିକିରି ଦେଇଥିଲେ ରିପୋର୍ଟ ଥରେ, ଆଗରୁ ଥରେ, ପୁରୁଣା ଆଗର ତହସିଲଦାର ଇ ବାବଦରେ ସେକ୍ରେଟାରୀକି। ସେ ଫର୍ମାଟ୍ ଦେଖୁନ୍ ଆମେ ବୋଇଲୁ। ଏଇଟା ଯେନ୍ତା ଲିଖା ହେଇଥିଲା ରିପୋର୍ଟ, ଆପଣଙ୍କୁ ଯେନ୍ ଏନକ୍ୱାରି ରିପୋର୍ଟ ମାଗିଛନ୍ ସେଇ ହିସାବେ ପଠଉନ୍।
ଯେନ୍ଟା ଜନସାଧାରଣ କହିସାରିଛନ୍, ସେହି ରିପୋର୍ଟକେ ଉପସ୍ଥାପିତ କରାଯାଉ।
ଉପସ୍ଥାପିତ କରା।
ଆପଣଙ୍କର ଦାବି।
ଦାବି।
ଆଉ ଯଦି ସେଟା ନାଇଁ ଯଦି ଉପରକେ ଦଉଛନ୍, 17 ତାରିଖ ପୁଣି ଆସିକିରି ଅନଶନରେ ବସବାର ବି
ଚାନ୍ସ ଅଛି, ବହୁତ ବହୁତ ଚାଷୀ ଆସିବେ।
ଆଜ୍ଞା, ତ ଏଇଥିରେ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଚାଷୀର, କୃଷକର, ସ୍ଥାନୀୟ ଆମର କୃଷକମାନଙ୍କର
ଜମିବାଡ଼ି ମାମଲା
ତ କାଣା ତାଙ୍କର ସୁବିଧା ହେବା, ସେ ଉପରେ ଦୁଇ ପଦ କହିବେ।
ଏଇଟା ମାନେ ମେଜରରୁ ସବୁ ଗୋପା ଗୁନ୍ଦଲା କରିଛନ୍ ମାନେ। ତାପରେ ସିଲିଂ ଆସିକିରି ଗୋପା ଗୁନ୍ଦଲା, ତେହେରୁ ଚକରେ ବି ସବୁ ଗୋପା ଗୁନ୍ଦଲା। ଗାଁଟା ଗଭର୍ଣ୍ଣମେଣ୍ଟ ଜମି ମାନେ ପ୍ରାଇଭେଟ ଲୋକମାନେ ନେଇଛନ୍, ବିକି ବି ନଉଛନ୍ ସେଟାକେ। କେନ୍ ଅନ୍ୟ ଲୋକର ଜମି ମାନେ ବି ନେଇକିରି ବିକି ବୁକା ନଉଛନ୍। ଏ ସବୁ ଅସୁବିଧା ମାନେ ଯେନ୍ ହଉଛି ଏଥିର୍ ଲାଗି ଆଉ।
ଚକ ସିଷ୍ଟମଟା ଲୋକଙ୍କର ସୁବିଧାରେ ମୁଟେ ନୁହେଁ ସିଏ।
ନାଇଁ, କେହି ତ ଦଖଲ ନାଇଁ କରବାର, ସୁବିଧା କେନ୍ତେ ହେଲା? ଆଜକେ 20-30 ବର୍ଷ ହେଲା ଦଖଲ ହିଁ ନାଇଁ କରବାର ବୋଲେ ଆର୍ କାଣା କି ମାନେ ରହିଲା? ରେକର୍ଡ଼ରେ ଅଛି।
ଆଜ୍ଞା, ତ ପାଖାପାଖି ସରକାର ନିଶ୍ଚିତ ଭାବେ ମାନବେ ବୋଲି ଆଶା ରଖିଛନ୍ କି କାଣା?
ନିଶ୍ଚୟ, ନିଶ୍ଚୟ ମାନବେ। ଯେହେତୁ ବହୁତ ଷ୍ଟେପ୍ ପଲେଇଗଲାନ ଏଥିରେ ଆଗାଡ଼ିକେ, ଫାଇନାଲ ଷ୍ଟେଜରେ ଅଛି ଏଇଟା, ମାନବେ ନିଶ୍ଚୟ। ଆର୍ ଚକ ନୂଆଟି ହେବା ଆଉ।
ଧନ୍ୟବାଦ ଆଜ୍ଞା।